ଜିନିଷ କିଣୁନାହାନ୍ତି, ଆମେ କେବଳ ଇମ୍ପୋର୍ଟ କରୁଛୁ। ଆମେ ଇମ୍ପୋର୍ଟ କରୁଛୁ। ଇମ୍ପୋର୍ଟ କରିବା ହେତୁ ଆମକୁ ଅଧିକ ଡଲାରର ଆବଶ୍ୟକତା ଅଛି। ଆପଣମାନେ କହୁଛନ୍ତି ଫରେନ୍ ଇନଭେଷ୍ଟମେଣ୍ଟ, ପୁଞ୍ଜି ସେଇ ପରିମାଣରେ ଭାରତବର୍ଷକୁ ଆସୁନାହିଁ, ବିଦେଶୀ ପୁଞ୍ଜି ଆସୁନାହିଁ। ଆପଣ ଦେଖନ୍ତୁ, ପୁଞ୍ଜି ଭଣ୍ଡାର ଏଇ 6 ମାସ ଭିତରେ ବହୁତ ତଳ ସ୍ତରକୁ ଚାଲିଯାଇଛି। ଡଲାର କଂଗ୍ରେସ ସରକାର ସମୟରେ 58 ଟଙ୍କା ଥିଲା, ଏବେ ଆସିକି 86 ଟଙ୍କା କେତେ ପଇସାକୁ ପହଞ୍ଚିଗଲାଣି। ଭାରତବର୍ଷର ଯେଉଁ ରିଟେଲ ଇନଫ୍ଲାସନ୍, କନଜ୍ୟୁମର ଇନଫ୍ଲାସନ୍ ସବୁଠାରୁ ପିକ୍ ଷ୍ଟେଟ୍ରେ ଅଛି ଏବଂ ଭାରତବର୍ଷର ଅର୍ଦ୍ଧାଧିକ ଲୋକ, 50% ଲୋକ 100 ଟଙ୍କାରୁ 150 ଟଙ୍କା ଭିତରେ ତାଙ୍କର ବଞ୍ଚୁଛନ୍ତି। ଭାରତବର୍ଷର ମାନୁଫ୍ୟାକ୍ଚରିଂ ସେକ୍ଟରର ଗ୍ରୋଥ୍, ଯେଉଁଟା ନିଜେ ପ୍ରଧାନମନ୍ତ୍ରୀ କହିଥିଲେ, ମାନୁଫ୍ୟାକ୍ଚରିଂ ସେକ୍ଟର କହିଲେ ଆମେ ବୁଝୁଛୁ ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍, ମାନେ ଉତ୍ପାଦନ କ୍ଷେତ୍ରର ଅଭିବୃଦ୍ଧି ଦୀର୍ଘ 2014ରୁ ଆଜି ପର୍ଯ୍ୟନ୍ତ 4%ରୁ 4.5%। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆମ ସରକାରରେ ମାନୁଫ୍ୟାକ୍ଚରିଂ ସେକ୍ଟରର ଗ୍ରୋଥ୍ 5 ବର୍ଷ ଭିତରେ 12ରୁ 14% ହେବ ଏବଂ ଇୟର୍ ଟୁ ଇୟର୍ରେ 9% ଆମେ କଣ୍ଟ୍ରିବ୍ୟୁଟ୍ କରିବୁ ଟୁ the ଜିଡିପିକୁ। କେତେ ଲୋକଙ୍କୁ ରୋଜଗାର ଦେବୁ ନା 22 କୋଟି ଲୋକଙ୍କୁ ରୋଜଗାର ଦେବୁ। 22 କୋଟି ଛାଡ଼ନ୍ତୁ, 12%, 14% କେବେ ହେଲା ନାହିଁ। ଆପଣଙ୍କର ମାନୁଫ୍ୟାକ୍ଚରିଂ ସେକ୍ଟରର ଗ୍ରୋଥ୍ ହେଉନାହିଁ, ସର୍ଭିସ୍ ସେକ୍ଟର ସେମିତି କିଛି ଗ୍ରୋଥ୍ ହେଉନାହିଁ, ଏଗ୍ରିକଲଚର ସେକ୍ଟର ସବୁବେଳେ 3%ରେ ଗ୍ରୋ କରୁଛି। ଆପଣଙ୍କର ତାହେଲେ ଗ୍ରୋଥ୍ କେମିତି ହେବ? ତାହେଲେ ଯଦି ଗ୍ରୋଥ୍ କୌଣସି ସେକ୍ଟର ଭଲ ଭାବରେ ଗ୍ରୋ କରୁନାହିଁ, ତାହେଲେ ବି ଜିଡିପି କେମିତି ଅଧିକ ଗ୍ରୋ କରିବ? ଅଧିକ ଏମ୍ପ୍ଲୟମେଣ୍ଟ କେମିତି କ୍ରିଏଟ୍ ହେବ? ଅଧିକ ଏମ୍ପ୍ଲୟମେଣ୍ଟ ଯଦି କ୍ରିଏଟ୍ ହେଉନାହିଁ, ଲୋକଙ୍କ ପାଖରେ ଅଧିକ ପଇସା ଆସିବ କେଉଁଠୁ? ଲୋକଙ୍କ ପାଖରେ ଯଦି ଅଧିକ ପଇସା ଆସୁନାହିଁ, କିଣାବିକା ଅଧିକ ହେବ କେମିତି? ଡିମାଣ୍ଡ କେମିତି ହେବ? ଡିମାଣ୍ଡ ଯଦି ନାହିଁ, ଇଣ୍ଡଷ୍ଟ୍ରି କାହିଁକି ପ୍ରଡକ୍ସନ୍ କରିବ? ତାହେଲେ ଆପଣ କାହା ଉପରେ ଡିପେଣ୍ଡ କରିକି ଚଳୁଛନ୍ତି? ଇମ୍ପୋର୍ଟ। ଆଜି ପର୍ଯ୍ୟନ୍ତ ଏଇ 14 ବର୍ଷ ଭିତରେ ଆପଣ ଦେଖନ୍ତୁ, ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଭିତରେ ଗୋଟେ ପ୍ୟାରିଟି, ରପ୍ତାନୀ ଏବଂ ଆମଦାନୀ ଭିତରେ ଯେଉଁ ପ୍ରକାର ଶୃଙ୍ଖଳା ରହିବା କଥା ତା ରହିନାହିଁ। ତେଣୁ ଆପଣ ଯଦି ଆମଦାନୀ କରିବେ, ଅଧିକ ଟଙ୍କା ଦରକାର କରିବେ। କି ଟଙ୍କା? ବୈଦେଶିକ ମୁଦ୍ରା। ସେ ମୁଦ୍ରାଟି କ'ଣ? ଡଲାର। ତେଣୁ ଆପଣଙ୍କ ପାଖରେ ଡଲାର ଅଧିକର ଆବଶ୍ୟକତା ପଡ଼ିବ। ତାହେଲେ ଡଲାର ଆପଣ ରୋଜଗାର କେଉଁଠୁ କରିବେ? ନା ଏକ୍ସପୋର୍ଟ ଅଧିକ କରିବା କଥା। କରୁଛନ୍ତି କି? କରୁନାହାନ୍ତି। କାହିଁ କରୁନାହାନ୍ତି? କାରଣ କ'ଣ? କାହିଁକି ଆମେ ଏକ୍ସପୋର୍ଟ ଅଧିକ କରିପାରୁନୁ? କ'ଣ ଅସୁବିଧା ରହିଛି? ଆଚ୍ଛା, ଏକ୍ସପୋର୍ଟ କରିପାରୁନୁ, ଇମ୍ପୋର୍ଟ ଅଧିକ କରୁଛୁ, ତାହେଲେ ଆମ ପାଖକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ କମ୍ ଆସୁଛି, ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟମେଣ୍ଟ ମଧ୍ୟ କମ୍ ଆସୁଛି। ତାହେଲେ କ'ଣ ହେଉଛି? ଭାରତର ଅର୍ଥନୀତି ଦୁର୍ବଳ ହେବ କି ନାହିଁ? ଇଏ ହେଉଛି ମୂଳ କଥା। ଆପଣ କୁହନ୍ତୁ, କୃଷକମାନଙ୍କ ଆୟ ବୃଦ୍ଧି ଦ୍ୱିଗୁଣା କରାଯିବ ବୋଲି କୁହାଯାଇଥିଲା। କୃଷକମାନଙ୍କର ଆୟ ଦ୍ୱିଗୁଣା ହେଲା? 2014ରୁ ଆଜି ପର୍ଯ୍ୟନ୍ତ କୃଷକଙ୍କର ଆୟ ଦ୍ୱିଗୁଣିତ ହେଇଛି? ଗ୍ରାମାଞ୍ଚଳର ଅର୍ଥନୀତି ଅତ୍ୟନ୍ତ ତଳ ସ୍ତରକୁ ଯାଇଛି। ବଜେଟାରୀ ଆଲୋକେସନ୍ କ'ଣ ରୁରାଲ ଇକୋନୋମି ପାଇଁ ପ୍ରତିବର୍ଷ କମି କମି ଯାଉଛି। ମୁଁ ପ୍ରଥମ କଥାଟି କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ଯିଏ ଆଜି ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କର ଆପଣ ଯାଆନ୍ତୁ ପ୍ରେସ୍ କନଫରେନ୍ସକୁ ଦେଖନ୍ତୁ, ଟାଇମ୍ ଲାଇନ୍କୁ ଦେଖନ୍ତୁ, ସିଏ ନିଜେ କହିଛନ୍ତି ଆଜି ଯେଉଁମାନେ ଆପଣଙ୍କର ଏଗ୍ରିକଲଚର ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସିଏ କହିଛନ୍ତି, ଖୋଦ୍ ମୋହନ ମାଝୀ ମଧ୍ୟ ବାରମ୍ବାର କହିଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି ଏବଂ ଏବେକାର ସଭାପତି ମଧ୍ୟ କହିଛନ୍ତି ବହୁ ସମୟରେ, ଦୁର୍ନୀତିକୁ ଆମ ସରକାର ତିଳେ ମାତ୍ର ବରଦାସ୍ତ କରିବ ନାହିଁ। ଏହା ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ। ପୂର୍ବ ସରକାର ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁ ଅଫିସରମାନେ, ଯେଉଁ ରାଜନେତାମାନେ, ସମସ୍ତଙ୍କୁ ଆଇନରେ କାଠଗଡ଼ାରେ ଛିଡ଼ା କରାଯିବ। ସେଥିପାଇଁ 134 ଜଣଙ୍କର ଲିଷ୍ଟ କରିଥିଲେ। କିଏ ନା IAS officer, IPS officer ଏବଂ କିଛି ସିନିୟର OAS officer ଏବଂ ପୂର୍ବ ସରକାର ଥିବା ବଡ଼ ବଡ଼ିଆ ମନ୍ତ୍ରୀ, ରାଜନେତାମାନଙ୍କ ଲିଷ୍ଟ ହେଇଥିଲା। ଲିଷ୍ଟ ଯଦି ଥିଲା ଏବଂ ସବୁ ପ୍ରମାଣ ମଧ୍ୟ ତାଙ୍କ ପାଖରେ ଥିଲା ବୋଲିକି ସେତେବେଳେ ମଧ୍ୟ ସେମାନେ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଆପଣମାନଙ୍କ ମାଧ୍ୟମରେ କହିଛନ୍ତି। 8 ମାସ ଭିତରେ ପ୍ରମାଣ ଥାଇକି ମଧ୍ୟ ଆପଣ ସେମାନଙ୍କୁ ତ କାହିଁ ଗିରଫ କରୁନାହାନ୍ତି? କେବେ କରିବେ? କ'ଣ ପାଇଁ ସେମାନଙ୍କୁ ଆପଣ ଗିରଫ କରୁନାହାନ୍ତି? ତାର ମୂଳ କାରଣ କ'ଣ? ଆଇଦର ଆପଣଙ୍କ ପାଖରେ କୌଣସି ତଥ୍ୟ ନଥିଲା, ମିଛ କଥା କହୁଥିଲେ, ବା ତଥ୍ୟ ଥାଇ କାହାରି ଚାପରେ ଆପଣ ଚୁପ୍ ହେଇଛନ୍ତି, ଦୁର୍ନୀତିକୁ ଘୋଡ଼େଇ ଦେବା ପାଇଁ ଚାହୁଁଛନ୍ତି ଏବଂ ଦୁର୍ନୀତିଖୋରଙ୍କୁ ଆଜି ପୁରସ୍କୃତ କରାଯାଉଛି। ମୁଁ ଗୋଟିଏ କଥା କହିବି, ହେମନ୍ତ ଶର୍ମାଙ୍କ ନାଁରେ ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ କି ନାହିଁ କୁହନ୍ତୁ ଆପଣ? ଏନର୍ଜି ସେକ୍ରେଟାରୀ ଥିଲେ ଏବଂ ଯେତେବେଳେ ସେ କୋଭିଡ଼ ସମୟରେ କିଣା ପରଚେଜରେ ଥିଲେ।
ମାସ୍କ ପାଖରୁ ଆରମ୍ଭ କରିକି ସବୁ କଥାରେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ କରିଥିଲେ, ତାଙ୍କ ପ୍ରମାଣ ଅଛି ବୋଲି କହିଥିଲେ। ହେମନ୍ତ ଶର୍ମା ବର୍ତ୍ତମାନ କ'ଣ ଗେଲା ପୁଅ? ଯେଉଁମାନେ ଗ୍ରିଡକୋର ଯେଉଁ ଅଧିକାରୀମାନେ ଥିଲେ ଦୁର୍ନୀତି କରିଛନ୍ତି ବୋଲି କହିଥିଲେ, ଟାଟା ପାୱାରକୁ ଆର୍ଥିକ ସହାୟତା ଦେଖାଇଛନ୍ତି, ଟାଟା ପାୱାରକୁ ଲାଭ ଯୋଗାଇ ଦେଇଛନ୍ତି, OERC ଏବଂ ଟାଟା ଗ୍ରିଡକୋ ମିଶି ସାଧାରଣ ଲୋକଙ୍କୁ ଲୁଟ୍ କରୁଛି ବୋଲି କହୁଥିଲେ। ସରକାର 8 ମାସରେ ଆସିଲା ପରେ କ'ଣ ହେଇଛି? ସେଇମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେଉଁମାନଙ୍କର ଲିଷ୍ଟ ଏମାନେ କରିଥିଲେ, ଯେଉଁମାନେ ସବୁଠାରୁ ଅଧିକ ଦୁର୍ନୀତିଖୋର ବୋଲି କହୁଥିଲେ, ଗୋଟାଏ ଲୋକକୁ ଦଣ୍ଡ ଦେଇପାରୁନାହାନ୍ତି। ତାହେଲେ ଏମାନେ ପ୍ରକୃତର ଦୁର୍ନୀତିଖୋରଙ୍କୁ ଆଉ ଥରେ ସେମାନେ କ୍ଲିନ୍ ସାର୍ଟିଫିକେଟ୍ ଦେଲେ ନା କାହା ଚାପରେ ଏ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ? ଯେଉଁ କଥା ସିଏ ପଚାରୁଥିଲେ ପାଣ୍ଡିଆନକୁ, ନିଜେ ମୁଁ ଦେଖିଛି ତାଙ୍କର କୌଣସି ଇଭିନ୍ ସ୍ପୋକ୍ସ ପର୍ସନ ଗୁଡ଼ାକ କହନ୍ତି ପାଣ୍ଡିଆନକୁ ଆମେ ଆରେଷ୍ଟ କରିବୁ, ଆରେଷ୍ଟ କରୁନା।
କାହିଁକି କରୁନାହାନ୍ତି?
ସେ କଥା ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆପଣ ଯାଉଛନ୍ତି କ'ଣ କି ଲୋକସଭା ଭବନକୁ ଯାଉନାହାନ୍ତି କି? ମୁଖ୍ୟମନ୍ତ୍ରୀ ପୁରା କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି କି? ପଚାରୁନାହାନ୍ତି ଯେ ଆପଣ ତାଙ୍କ ସମୟରେ ପୂର୍ବତନ ପ୍ରାଇଭେଟ ସେକ୍ରେଟାରୀ ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ 5T ସରକାର 5T secretary ପୁଳା ପୁଳା ଦୁର୍ନୀତି କରିଛନ୍ତି ବୋଲି କହୁଥିଲେ, ଆପଣ ସବୁ ଅଭିଯୋଗ ଥିଲା, ଆରେଷ୍ଟ କାହିଁକି କରୁନାହାନ୍ତି? ବର୍ତ୍ତମାନ 5T କଥା ସେ ଭୁଲିଗଲେଣି।
ତେବେ ଆଜ୍ଞା, ବିଜେପି ତାହେଲେ କ'ଣ ନରେନ୍ଦ୍ର ମୋଦିଙ୍କ ଶ୍ରେୟରେ ଜିତିଛି ନା ପାଣ୍ଡିଆନଙ୍କୁ ନାଁ ନେଇକି ଜିତିଛି?
ପାଣ୍ଡିଆନଙ୍କ ଦୟାରେ ଏମାନେ ଜିତିଛନ୍ତି। ଓଡ଼ିଶାରେ ଲୋକେ ପାଣ୍ଡିଆନଙ୍କ ଉପରେ ବିରକ୍ତ ହେଇ ତାଙ୍କୁ ଭୋଟଟେ ଦେଇ ଦେଇଛନ୍ତି।
ଆଚ୍ଛା, ସେଥିପାଇଁ ତାହେଲେ ପାଣ୍ଡିଆନଙ୍କ ପାଇଁ ଦରଦ ଆସିଲା, ଯେହେତୁ ତାଙ୍କ ଦୟାରେ ସରକାର ଆସିଛି।
ସିଏ ଗୋଟେ ପ୍ରକାର, ମୁଁ ସେ ବାବଦକୁ ଦେଖିନି ଜାଣିନି, କିନ୍ତୁ ମୁଁ ଯାହା ଶୁଣୁଛି, ଯାହା ଆମେ ବୁଝଉଛୁ ଯେତିକି, ଯେ ନିଶ୍ଚିତ କିଛି ପ୍ରକାର ଗୋଟେ ଉପର ମହଲାର ଗୋଟେ ପ୍ରକାର କଥାବାର୍ତ୍ତା ଅଛି ବୋଧହୁଏ, ଯେଉଁଥିପାଇଁ କି କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ଆପଣ ତ ଏତେ ଚିଲଉଥିଲେ, ନଉନାହାନ୍ତି, ଆପଣ କେବେ ନେବେ? କିରେ ଆପଣଙ୍କ ତ ସମସ୍ତେ କହୁଥିଲେ, ଧର୍ମେନ୍ଦ୍ର ବାବୁ କହିନାହାନ୍ତି? ଆପଣଙ୍କ ସତ କଥା କୁହନ୍ତୁ, ଆପଣ ଗଣମାଧ୍ୟମ ପ୍ରତିନିଧି, ଧର୍ମେନ୍ଦ୍ର ବାବୁ କହିଛନ୍ତି କ'ଣ? ଦୁର୍ନୀତିକୁ ଆମ ସରକାର ବରଦାସ୍ତ କରିବ ନାହିଁ, ସବୁ ତଦନ୍ତ ହେବ। କାହାର ତଦନ୍ତ ହେଉଛି ଏବେ? ସ୍ମାର୍ଟ ସିଟିର ଅଫିସରମାନଙ୍କ ନାଁ ପୁରାପୁରି ନେଇକି କହୁଥିଲେ କିଛି ତାଙ୍କ ବିଜେପି ନେତାମାନେ, ସେମାନେ ବର୍ତ୍ତମାନ ସବୁ କେଉଁଠି ଅଛନ୍ତି? 500 କୋଟି ଟଙ୍କାର ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଖାଇଗଲେ, ନେଇଗଲେ, ସବୁ କଲେ ବୋଲି କହୁଥିଲେ, କିନ୍ତୁ ସେମାନଙ୍କୁ ଆରେଷ୍ଟ କରୁନା କାହିଁ କରୁନାହାନ୍ତି? ସେମାନେ ତାଙ୍କୁ ମୋତେ ପଚାରିବେ ନା ମୋତେ ପଚାରିବେ?
ଭିତରେ ଭିତରେ।
ହଁ,
କାହିଁ କରିବେ?
ପୁରା କହୁଥିଲେ ଦୁର୍ନୀତି କରୁଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି କହିଥିଲେ, ତାହେଲେ ଦୁର୍ନୀତିଖୋରଙ୍କୁ ଆରେଷ୍ଟ କରାଯିବନି।
କହିଥିଲେ ତାଙ୍କ ଇଚ୍ଛା
ଓ ସରକାର ତାଙ୍କ ଇଚ୍ଛାରେ ଚାଲିବ। ଆଚ୍ଛା, ତାହେଲେ ଲୋକଙ୍କ ଇଚ୍ଛାରେ କ'ଣ ହେଇଛି? ତାହେଲେ ଲୋକେ କିଏ? ଲୋକଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ ଯେ ଆମେ ଦୁର୍ନୀତିଖୋରଙ୍କୁ ବରଦାସ୍ତ କରିବୁ ନାହିଁ?
କରାଯିବ।
କେବେ?
ସରକାର ତ ଏବେ ଏବେ ଆଇଛି, ଆଉ ଟିକେ ସମୟ କରିବ।
ଏବେ କ'ଣ କ୍ଷୀର ଖାଉଛନ୍ତି? 6 ମାସ ହେଇକି 8 ମାସ ହେଲାଣି, ଆଳୁ ଦାମ କମେଇ ପାରିଲେନି, ପିଆଜ ଦାମ କଣ୍ଟ୍ରୋଲରେ ନାହିଁ, ଇନଫ୍ଲାସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଗ୍ରାମାଞ୍ଚଳରେ ନିଯୁକ୍ତି ସୃଷ୍ଟି କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉତ୍କଟ, ରାଜ୍ୟରେ ଦିନ ଦ୍ୱିପହରେ ହାଣି ଦିଆଯାଉଛି ପିସ୍ ପିସ୍ କରିକିରି।
କିନ୍ତୁ ଆଜ୍ଞା, ସରକାର ବିକାଶ 36 ପାଇଁ ବିକାଶର ଧାରା ସେ ଦେଖୁଛନ୍ତି।
2026 ପର୍ଯ୍ୟନ୍ତ ସରକାର ରହିବ, ତେଣୁ କରିକି ସେମାନେ ଆରାମସେ କରିବେ।
ଗାଁ ମାନଙ୍କରେ ବର୍ତ୍ତମାନ କାଲି ଗୋଟେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଯେ ଗାଁରେ ବିକାଶର ଗଙ୍ଗା ବୋହିବ।
ବିକାଶରେ ଗଙ୍ଗା।
ହଁ, ବିକାଶର ଗଙ୍ଗା ଗାଁ ମାନଙ୍କରେ ବୋହିବ।
ମୁଁ ତ ଭଲ କଥା ଆପଣଙ୍କୁ କହୁଥିଲି, ଆପଣ ତ ପୂର୍ବରୁ ମୋତେ ପଚାରୁଥିଲେ ଭାରତବର୍ଷର ଅର୍ଥନୀତି କିରେ ଗାଁରେ ଯଦି ବିକାଶ ହେବ ତାହେଲେ ଭାରତର ଅର୍ଥନୀତିରେ ବିକାଶ ହେବ ନା ନାହିଁ? ତାହେଲେ ଓଡ଼ିଶାର ଅର୍ଥନୀତିରେ ବିକାଶ ହେବ ତ? ଓଡ଼ିଶାର ଅର୍ଥନୀତିରେ ବିକାଶ ହେଲେ ଭାରତର ଅର୍ଥନୀତିରେ ବିକାଶ ହେବ। ଏ ସରକାରର DNAଟାକୁ ଟେଷ୍ଟ କରନ୍ତୁ। 2014ରୁ ଆସିଲା ପରେ ଆଜି ପର୍ଯ୍ୟନ୍ତ ରୁରାଲ ଡେଭଲପମେଣ୍ଟରେ ସବୁଠାରୁ MNREGA, Mahatma Gandhi National Rural Employment Guarantee Programme, Mahatma Gandhi ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବଜେଟାରୀ ଆଲୋକେସନ୍ କେବଳ କୋଭିଡ଼ ସମୟ ଛାଡ଼ିଦେଲେ ବାକିତକ ସମୟରେ ସବୁବେଳେ କମ୍ କମ୍ କରି ରଖାଯାଇଛି। ଆସିବା ପାଖରୁ କେବେ ହେଲେ ଗ୍ରାମାଞ୍ଚଳରେ ଅଧିକ ଲୋକଙ୍କୁ ନିଯୁକ୍ତି ମିଳୁ, ଗ୍ରାମାଞ୍ଚଳରେ ସମ୍ପତ୍ତି ସୃଷ୍ଟି ହେଉ, ଏହା ସରକାର ଚାହୁଁନାହାନ୍ତି। ଏ ବର୍ଷ ଗ୍ରାମାଞ୍ଚଳରେ ଯେଉଁ ବଜେଟ୍ କରିଛନ୍ତି, ନରେଗାର ବଜେଟ୍ ମାତ୍ର 86,000 କୋଟି ଟଙ୍କା। ଇଏ କେନ୍ଦ୍ରୀୟ ସ୍ତରର କଥା।
ତେବେ ଆଜ୍ଞା ସେ ଯୋଉ
ଯଦି କେନ୍ଦ୍ରରେ ଅନୁଦାନ କମ୍, ରାଜ୍ୟରେ କେତେ ଅନୁଦାନ ହେବ?
ତେବେ ଆଜ୍ଞା, ସେ ଯୋଉ ଗିରଫଦାରୀ ଯୋଉ କହୁଥିଲେ, ଯଦି ଗିରଫ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ଆପଣଙ୍କୁ କଂଗ୍ରେସ ବିରୋଧୀ ନେତା ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ କରୁନାହାନ୍ତି?
ସିଧାସଳଖ ମିଳିତ ସରକାର ଚାଲିଛି, ପାଣ୍ଡିଆନଙ୍କ ଇଜଲାସରେ ସରକାର ଚାଲିଛି।
ମାନେ ପାଣ୍ଡିଆନକୁ
Pandian is a part behind this government, ଏଟା ସତ୍ୟ।
ମାନେ ମୋହନ ମାଝୀଙ୍କ ହାତରେ କିଛି ନାହିଁ।
ମୋହନ ମାଝୀ କେବଳ ଏକ ସଖି କଣ୍ଢେଇ, ତାଙ୍କୁ ବସାଯାଇଛି, ସମସ୍ତ ଯାହା ଯେଉଁଠି କୁହାଯିବ ଦସ୍ତଖତ କରିବେ। ଚାଲାକ ଚତୁର ଲୋକଟିଏ ହେଲେ ଦସ୍ତଖତ କରିବେନି,
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆଗରୁ ନବୀନ, ଏବେ ମୋହନ,
ଅସୁବିଧା କ'ଣ?
ଗୋଟି ପାଣ୍ଡିଆନଙ୍କ ହାତରେ।
ଆପଣ ଯଦି ଏ ସରକାର କେମିତି ହେଲା? ଅମିତ ଶାହ କାହା ସହିତ ବାରମ୍ବାର ଡିସ୍କସନ୍ କରୁଥିଲେ? ତୃତୀୟ ଫେଜ୍ ବେଳକୁ ନିଶ୍ଚିତ ବିଜେପିର ସରକାର ହେବ, କେମିତି ଜାଣିଲେ? ଏବଂ କୌଣସି ପ୍ରକାର ଗୋଟେ ରାଜନୈତିକ ଦଳ ଜାଣି ଜାଣି ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍କୁ ଟିକେଟ୍ ନ ଦେଇକି ଅନ୍ୟମାନଙ୍କୁ ଟିକେଟ୍ ଦେବେ,
ତେବେ ପଞ୍ଚାୟତ ନିର୍ବାଚନରେ ପାଣ୍ଡିଆନଙ୍କ ନିର୍ଦ୍ଧାରିତ କରିବେ ନେତାମାନଙ୍କ ଭାଗ୍ୟ। ପଞ୍ଚାୟତ ଇଲେକ୍ସନରେ କାହାର ପଞ୍ଚାୟତ
ସେ ମୁଁ I am not concern. ମୁଁ ଆଦୌ ବିଜୁ ଜନତା ଦଳର କ'ଣ ହେବ ନ ହେବ ମୁଁ ସେ ବାବଦରେ କନସର୍ନ। ମୁଁ କହିବା କଥା ସାମଗ୍ରିକ ପରିସ୍ଥିତି ଯାହା ହେଇଛି ସେଥିରେ କ'ଣ ଆପଣ ବୁଝୁଛନ୍ତି?
ସାଲିସ ହେଇଯାଇଛି କି ଆପଣଙ୍କୁ ଲାଗୁଛି?
ପୁଣି ଆଜି କାହିଁ ବୁଝୁଛନ୍ତି? ପୁରା ଇଲେକ୍ସନଟା ଗୋଟେ ସାଲିସରେ କରାହେଇଛି। ମୁଁ କହୁନି, ତାଙ୍କ ଦଳର ନେତା କହୁଛନ୍ତି ଆଗ ଏମ୍ପି ପାଇଁ କ'ଣ କଣ୍ଡିସନ ହେଇଥିଲା, 16-5 ଏମ୍ପିରେ ଛିଡ଼ି ଯାଇଛି, ତାପରେ ହେଉଛି ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ନେଇ ନିଆଗଲା।
ତାହେଲେ ଏଇ କିନ୍ତୁ କଂଗ୍ରେସ।
ସେ 20 MP ତ ନେଇଗଲେ, ଆଉ 16
ହଁ, 16 କହିଥିଲେ, 4 ଅଧିକ ଚାଲିଗଲେ, ଆଉ କ'ଣ ଅସୁବିଧା କ'ଣ ହେଲା?
ଡିଲ୍ ହେଇଗଲା।
ଡିଲ୍ ତ ସରକାର ଆପଣ କ'ଣ ଜାଣୁନାହାନ୍ତି?
ତ ପଛରେ ଆଉ ଗୋଟେ ଡିଲ୍ ହେଲା।
ଡିଲ୍ ଅମିତ ଶାହଙ୍କ ମାଧ୍ୟମରେ ହେଇସାରିଥିଲା ଏବଂ ଏ ଡିଲ୍ ଆଜିର ସରକାର, ଆସନ୍ତା ଦିନରେ ଓଡ଼ିଶାର ଖୁବ୍ ଶୀଘ୍ର ସରକାରର ଅପମୃତ୍ୟୁ ହେବ। କଂଗ୍ରେସ ଏ ସରକାରର 2 ବର୍ଷ ଭିତରେ ଅପମୃତ୍ୟୁ ନିଶ୍ଚିତ କରିବ। 2027 ମସିହା ସୁଦ୍ଧା ଓଡ଼ିଶାରେ ଆଉ ଗୋଟେ ମଧ୍ୟବର୍ତ୍ତୀ ନିର୍ବାଚନ ହେବ।
କଂଗ୍ରେସ।